ନମସ୍କାର, ଜୟ ଜଗନ୍ନାଥ। ଭାତ ବସେଇ ଦେଇଛି, ଭାତ ଫୁଟୁଛି। ଡାଲମା ବସେଇବି। ବାଇଗଣ, ଗାଜର, କଦଳୀ ପକଉଛି। ହରଡ଼ ଡାଲି ଧୋଇକି ପକେଇ ଦେଉଛି। ହରଡ଼ ଡାଲି ପକେଇ ଦେଉଛି। ସିଝିବା ପାଇଁ ପାଣି ଦେଇ ଦେଉଛି। ହଳଦୀ 1 ଚାମଚ ପକେଇ ଦେଉଛି। ଲୁଣ ସ୍ୱାଦ ଅନୁସାରେ ପକେଇ ଦେଉଛି। ଭାତ ଖୁବ୍ ଶୀଘ୍ର ହେଇଯିବ, କମ୍ ସମୟ ଆଉ ରହିଲା। ଭାତ ହେଇଗଲାଣି, ଭାତ ଗାଳି ଦେଉଛି। ଆଳୁ, ପନିର, ଗାଜର ତରକାରୀ କରିଦେଇଛି। ଟିକେ କରେଣ୍ଟ ପଳେଇ ଯାଇଥିଲା ତ ରୋଷେଇ କଲାବେଳେ, ଫାଷ୍ଟ ତରକାରୀ ବସେଇଲା ବେଳେ ଦେଖେଇ ହେଲାନି। ଆଉ ଏ ଭୋର ରାତି ରୋଷେଇ କରୁଛି, କରେଣ୍ଟ ଯାଉଛି ଆସୁଛି, ଆଉ କ'ଣ କରିବା। ଗାଜର, ପନିର, ଆଳୁ ତରକାରୀ କରିଛି, ଡାଲମା, ଭାତ, ବାସ୍ ଏତିକି ଆଉ।
ଡାଲମା ହୁଇସିଲ୍ ହେଇଗଲାଣି, ଛୁଙ୍କ କରିଦେବି ଆଉ। ଘର ଅନ୍ଧାର ପୁରା କରିଦେଉଛି ବାମ୍ଫରେ। କଡ଼େଇ ଗରମ ହେଲାଣି, ସୋରିଷ ତେଲ ପକାଇ ଦେଉଛି। ଡାଲମା ଛୁଙ୍କ କରିବି। ଜିରା ପକାଇ ଦେଉଛି। ଜିରା ଫୁଟିଲାଣି, ପିଆଜ ପକାଇ ଦେଉଛି। କରି ମସଲା ଗୋଟେ ଚାମଚ ପକାଇ ଦେଉଛି। କଲର୍ ଲଙ୍କା ଟିକେ ପକାଇ ଦେଉଛି, ହାଫ୍ ଚାମଚ ଟିକେ। ଡାଲମା ଓଜାଡ଼ି ଦେଉଛି। ଦେଖନ୍ତୁ ଡାଲମା କେମିତି ହେଇଛି। ଭିଡ଼ିଓଟି ଏତିକିରେ ରଖୁଛି। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।